ଆମେ ଅଯୋଧ୍ୟାର ଦ୍ୱିତୀୟ ଦିନରେ ହନୁମାନଗଢ଼ି, ଦଶରଥ ଭବନ, ସୂର୍ଯ୍ୟକୁଣ୍ଡ ଏମିତି ବହୁତ କଥା ଦେଖିଲୁ। ଦେଖିକି ଭରତକୁଣ୍ଡ, ଏଇଟା ହେଉଛି ରାମ କୁଆଡ଼େ କୁଆଡ଼େ ସବୁ ଯାଇଥିଲେ, ଭାରତର କେଉଁ କେଉଁ ଜାଗାରେ ଯାଇଥିଲେ, ସେସବୁ ଗୋଟେ ଗ୍ରୀନ୍ ଚିହ୍ନ ହେଇଛି। ଏସବୁ ଜାଗା ବୁଲି ବାଲିକି ଦେଖିଲୁ। ଆଉ ସବୁ ବୁଲାବୁଲି ସାରି ଆମେ ବନାରସ ପଳେଇବୁ। ସନ୍ଧ୍ୟା ହେଇଯିବ ପ୍ରାୟ। ସନ୍ଧ୍ୟା ପରେ ଆମେ ପଳେଇବୁ ବନାରସ। ବନାରସରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବୁ। ମାର୍କେଟିଂ କରିବା ପାଇଁ, ଅଯୋଧ୍ୟାର ମାର୍କେଟିଂ। ହୁଁ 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 ଗୁଗୁଲି କାହିଁ ପାଉନି? ଓ ହେଇଲୋ, ପେଟେଇଛି। ପୁଅକୁ ଦେଖେଇବା। ବର୍ତ୍ତମାନ ଆମେ ଆଳତି ଦେଖିବା ପାଇଁ ଅପେକ୍ଷା କରିଛୁ ରାମ ମନ୍ଦିରରେ। ଜୟ।
ସିଏ କାଲି ଦେଖିନାହାନ୍ତି, ଆଜି ପଚାରିକି।
ଲାଇଟ୍ ଦେଖାଯାଉଛି ରାମ ମନ୍ଦିରର ସୁନା କଳସ। ସେ 8ଟା ସୁନାର ଗେଟ୍ ହେଇଛି, ଗୋଟେ ସୁନାର କଳସ ଅଛି ତା ଭିତର। କାଲି ଯାଇଛୁ ତ ମନରେ ଅଛି। ଆଜି ସନ୍ଧ୍ୟାବେଳେ ପୁଣି ଆସିଛୁ। ଆଉ ସକାଳୁ ଆସିଥାନ୍ତୁ, କିନ୍ତୁ ଆସିପାରିଲୁନୁ, ଅନ୍ୟାନ୍ୟ ଜାଗା ସବୁ ପଳେଇଲୁ। ଆଉ ହେଇ ରାମ ମନ୍ଦିର ବହୁତ ଲମ୍ବା ବାରିକେଟ୍ ହେଇଛି, ବହୁତ ଲମ୍ବା, ବହୁତ ବଡ଼ଟା। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଗୁଗୁଲି। ଏମିତି କର। ଏଇଟା କରିବ। ଏଇଟା କରୁନା, ଏଇଟା କରୁନା। ଦଶରଥଙ୍କର ରାଜମହଲ। ରାମ ତିଳକ ହେଇଛି ଏଠି।
ଉପରୁ ପଡ଼ିଛି।
ଉପର ସେ ଉପରୁ ଲାଇଟ୍ରେ ଏମିତି ପଡ଼ିଛି। ରାମ ହନୁମାନ ମନ୍ଦିର। ଏ ହେଉଛି ହନୁମାନ ଗଡ଼ି।